ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଇଟା କିନି ସକାଳୁ ଇହାଦେ ଟାଇମ୍ ହେଇଗଲାନ 9:30। ଆରୁ ଇହାଦେ କିନି ମୁଁ ଗଧା ପଧା ସାରିଲିନ, ପୂଜା ବିଧି କଲିନ। ଆଉ ଦିଶା ଯାଇଥିଲା ଡ୍ୟାନ୍ସ କ୍ଲାସ୍, ତ ଡ୍ୟାନ୍ସ କ୍ଲାସ୍ରୁ ବି ସେ ଆସି ସାରିଲାନ। ଆଉ ଇଶା କାଣା ସେ ମାନଚିତ୍ରଟେ କାଣା ଦେଇଛନ୍, ଇଣ୍ଡିଆ ମ୍ୟାପ୍ ଦେଇଛନ୍, ସେଟା ଇଶା କରୁଛେ। ଆଉ ତାପରେ ମୁଇଁ ଯିମି ଇହାଦେ ମୋର୍ ଲାଗି କାଣା ଟିକେ ବନାମି। ତ ପରେଟା ଥିଲା କାଲି ରାତି ଯେନ୍ କରିଥିଲି, ତ ସେଟା ଥିଲା ବେଲେ ଛୁଆମାନେ ଖାଇଦେଲେନ, ଆଜ୍ଞା ବି ଖାଇଦେଲେ। ଆଉ ମୋର୍ ଲାଗି ନି ହେଲା ବେଲେ କିନି ମୁଇଁ ଯାଉଛେ ମୁଢ଼ି ଯୁଡ଼େ ଇହାଦେ ଖଡିମି। ଚାଲୁନ୍ ଦେଖଉଛେ। ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦଉଥିବେ ଆଉ କମେଣ୍ଟ କରୁଥିବେ ଭଲ ଲାଗୁଛି କି ନି ଯେ। ବେଲେ କାଣା କି ଭଲ୍ ହେଇଥିଲେ ଭଲ୍ ବୋଲି ଜାନ୍ମି, ଖରାପ ହେଇଥିଲେ ଖରାପ ବୋଲି ଜାନ୍ମି। ଆଉ ମୋର୍ ଭିଡ଼ିଓକେ ମୁଇଁ ଆଉ ଟିକେ ଇମ୍ପ୍ରୁଭ୍ କରବାର୍ ଲାଗି ଚେଷ୍ଟା କର୍ମି। ତ ଆଉ ସବସ୍କ୍ରାଇବ୍ କରବାର୍ ତ ନି ଭୁଲବେ। ତ ସାଙ୍ଗମାନେ, ଇଟା କିନି ମୁଇଁ ଇହାଦେ ଖଡୁଛେଁ, ଇଟା କାଣା କୁହନ୍ ତ ମୁଢ଼ି। ତ ମୁଢ଼ି ଖଡା ଟିକେ ଆଜି ଖାଏମା, ବହୁତ ଦିନୁ ନି ଖାଏବାର୍ ବେଲେ ହେଥିଲାଗି ଟିକେ ମୁଢ଼ି ପାଗ କରୁଛେଁ। ମୁଢ଼ି ପକେଇଦେଲି ନା ଏଇଟା, ଆଉ ଏଇଟାକେ ଇହାଦେ ଘାଣ୍ଟି ଦେମା। ତାପରେ ରେଡ଼ି ହେଇଗଲା ଆମର ମୁଢ଼ି ଭଜା। କାହା କାହାକେ ଭଲ ଲାଗ୍ସି କମେଣ୍ଟ କରବେ। ଏଇଟା ମୋର୍ ଇହାଦେ ଟିଫିନ୍। ସ୍ନେହ ମିଲଲେ, ଖାଇବାର୍ ଲାଗି ମିଲଲେ, ପଶୁ ହଉ କି ମଣିଷ, ସେ ଯେ ଦଉଥିବା ତାର୍ ଦ୍ୱାରକେ ବାଧ୍ୟ ଯିବା। ତ ଇଟା ଦେଖୁନ୍, ଗୋଟେ ଗାଈ, ସେ ନିକେଁ ସବୁଦିନ ମାନେ ଆଗରୁ କିନି ପୁରା ସବୁଦିନ ଆସେ। ଯଦି କବାଟ ଟିକେ ମେଲା ହେଇଥିବା ବେଲେ ନିକେଁ ପୁରା ଏନ୍ତା ଢୁସି ଦେବା ଆର୍ ବୋଲଛନ୍ ଭିତରକେ ପଲେଇ ଆସ୍ବା। ଯେହେତୁ ତାକେ ମୁଇଁ ଖାଇବାର୍ ଲାଗି ଦଉଥିଲି। ଆଉ ବାରିଆଡ଼ର କବାଟ ବି ଯଦି ମୁଇଁ ଦିଆ ହେଇଥିବା ବେଲେ ଆସିକରି ମୁଡ଼େ ହେଲେ ଢକ୍ ଢକ୍ କର୍ବା ଆର୍ ବୋଲଛନ୍ ଡାକବା, ତାର୍ ମାନେ ଆସିଲିନ ବୋଲି ହାମ୍ମା ବୋଲିକିରି। ତ କିନି ମୁଇଁ ଏଇଟା ତାହାକେ କହୁଛେଁ ଆର୍ ସୁଆଁଲି ପକଉଛେଁ, କେନ୍ ଥିଲୁ ରେ ଏତ୍କି ଦିନ ବୋଲିକିରି, ମାନେ ବିଲକୁଲ ନେଇ ଆସୁଥେଇ ତୁଇ ବୋଲିକିରି ତାର୍ ସାଙ୍ଗେ ମୁଇଁ ଏଇଟା କଥା ହଉଛେଁ। ବୋଲେ ଦେଖୁନ୍, ସେ ଫିଲିଙ୍ଗସଟା ବୁଝିପାରସନ୍ ପଶୁମାନେ ବି, ତାଙ୍କୁ ବି ସ୍ନେହ ଦରକାର ଥିସି। ଆମେ ଯଦି ତାହାକେ ଧୁର୍ ଧୁର୍ ମାର୍ ମାର୍ କର୍ମା ବୋଲେ ସେମାନେ ବି କେଭେ ଆମର୍ ଦ୍ୱାରକେ ନେଇ ଆସନ୍। ତ ହେନ୍ତା ତ ଇ ତାକେ ମୁଇଁ ଯେହେତୁ ଖାଇବାର୍ ଲାଗି ଦଉଥିଲି କିନି ବେଲେ ସବୁବେଲେ ଆସୁଥିଲା। ତ ଆସିଲାକେ ଦିଶାକେ କହିଲି କି ରୁଟି ଗୁଟେ ଦେଇଦେରେ ବେଟା, ଆଉ ଆଇସି ଆମର୍ ଦ୍ୱାରକେ ହେତ୍କି ଦିନୁ ବୋଲିକରି କହିଲି ବେଲେ ଦିଶା ଆଣିଲା, ରୁଟି ଗୁଟେ ଖୁଏଇଦେଲା। ତ ଦେଖୁନ୍ କେତେ ଖୁସ୍ ଲାଗ୍ସି ନା। ତାପରେ କାଣା ଗୁଟେ ମତେ କରି କରି ଦେଖାବା, କାଣା କରି କରି ଦେଖାବା ଯେ ଚାଲୁନ୍ ଦେଖମା।
ତାପରେ ମୁଇଁ କରି କରି ଦେଖାମି।
Okay, Don.
ତାହେଲେ ରଖିଥା ମୋର୍ ଲାଗି ଜାନୁ।
ଏଇଟା ଆମେ ଟିସୁ ପେପରଟା ନେନି, ଇଆଡ଼ୁ ଏନ୍ତା ଆମେ ଏଇଟା ଫୋଲ୍ଡ କରତେ ଯିମା ଏନ୍ତା କରି। ଏଇଟା ଏନ୍ତା ଲାଷ୍ଟ ଫୋଲ୍ଡ କଲା ପରେ ଆମେ ଏଇଟା ଯେନ୍ ପାନି ଆଣିଛୁ, ଗୋଟେ ଖାଲି ଗ୍ଲାସ୍, ଗୋଟେ ଏମ୍ଟି ଗ୍ଲାସ୍, ଏଇଟା ଗୋଟେ ଫୁଲ୍ ଗ୍ଲାସ୍।
ପାନି ଆଣି
ଏଥିରେ ଆମେ ଏନ୍ତା ଟିସୁ ପେପରକେ ଡୁବାନି।
ଡୁବାନି ପକାନି।
ଏଇଟା ଏନ୍ତା ହେଇଗଲା। ଇହାଦେ ଏଥିରେ କରିଦେଲେ ଦେଖ କେତେ ଜଲ୍ଦି ପାନି ଭରିଯିବା ଏଥିରେ।
ଏମ୍ଟି ଗ୍ଲାସ୍।
ହଁ, ପାନି ଦିଶୁନି, ଟିକେ ଟିକେ ହେଲାନ।
ଟିକେ ଟିକେ ଦିଶୁଥିବ ଆପଣଙ୍କୁ।
ଅଟକ ଅଟକ ଅଟକ, ଦେଖ କେତେ ନ ହେଇଛେ ହେବା ଏଇଟା ଧୀରେ ଧୀରେ।
କାଁ ହଉଛି?
ଦେଖ, ଏଇଟା ଆମେ ଟିସୁ ପେପର ନେନି, ଏଟାକେ ଆମେ ଓଦା କରିଦେମା।
ହୁଁ। ହୁଁ।
ଏନ୍ତା କଲା।
ହୁଁ। ତାପରେ?
ଏନ୍ତା କଲା ପରେ
ହୁଁ।
ମୁଇଁ ଏଥିରେ ଦେନି। ଦେଖ, ଏଥିରେ ପାନି ଭରି ବସଲା।
ହୁଁ।
ବସବ ଏଇଟା।
ଦେଖ, ପାନି ଆସିଲା। ଏଥିରେ ରୋକି ଦେଇଥିଲି ପାନି, ଫେର ଦେଖ।
ହାଇ କର ତ ହାଇ।
ତ ଏଇଟା ହେଲା ମୋର ସାଇନ୍ସ ମ୍ୟାଜିକ୍ ଟିସୁଟା ଦେଖୁନ୍।
ମା। ହଁ। କଣ?
ହେଟା କାଁ ହେଲା ଯେ ହେନ୍ତା ହେଲା କହ ତ?
କାହା କି ଆମେ ଯେନ୍ ଇ ଟିସୁ ପେପର ଯେନ୍ ନେଇଥିଲା, ସେଟାକେ ଆମେ ପହଲା ପାନିରେ ଡିପ୍ କରିଦେଲା।
ହୁଁ। ହୁଁ।
ଯେନ୍ ଉଦା ଟିସୁ ପେପର ଆମେ ଇ ସାଇଡ୍ରେ ରଖନା, ହେ ଯେନ୍ ପାନି ଥିଲା କି ଇଆଡ଼େ ଗୋଟେ ସାଇଡ୍ ଥିଲା, ଇଆଡ଼େ ଗୋଟେ ସାଇଡ୍ ଥିଲା।
ହୁଁ।
ଯେନ୍ତା ଇଟା ଆମର ଟିସୁ ପେପର। ମୁଇଁ ଏଥିରେ ଡିପ୍ କରି କରି ଏନ୍ତା ରଖିଦେଲି। ଯେନ୍ ତାର ଉଦା ଥିବା ଆଉ ଯେନ୍ ପାଣି ଅଛେ, ଇଟା ଏଇ ଟିସୁ ପେପରର ହେଲ୍ପରେ ଇନକେ ଯିବା। ଦେଖ କେତେ ହେଇଗଲାନ। ହେଥିର ଲାଗି ହେଟା ହଉଛି।
କାଣା ଏଇଟା କରୁଥିଲୁ?
ଏଟା ସାଇନ୍ସ ମ୍ୟାଜିକ୍।
ଏଇଟା ଆମର ଇଶା ଦିଶାର ଗ୍ଲାସ୍, ଛୋଟ ଦିନେ ଏଥିରେ ପିଉଥିଲେ।
ଏଟା ଆମେ ବ୍ରାଉନ କଲର ହେଇଗଲା ଏଟା।
ଏଇଟା ତାର ନାନୀ ଘିନି କରି ପଠେଇ ଦେଇଥିଲେ ଛୋଟ ଛୋଟ ଗ୍ଲାସ୍, ମୋର ମା।
ଆମେ ଏଟା ବ୍ରାଉନ କଲର ହେଇଗଲା, ଏଥିରେ କିଛି ନାଇଁ ନା, ଖାଲି ଏଟା ଆମର ଟିସୁ ପେପର। ଆମେ ତାପରେ ଏନ୍ତା କରୁଛୁ, ମାନେ ଫୋଲ୍ଡ କରୁ ସେ ମ୍ୟାଜିକ୍।
ଓକେ ହେଲା।
ଲାଷ୍ଟ ଫୋଲ୍ଡଟା ଥିଲା ଆମର। ତାପରେ ଆମେ ଚାମଚ ଉଠେଇଦେମା। ତାପରେ ଆମକୁ କିଛି ଆମକୁ ଏଥିରେ ଟିକେ ରଖବାର ଅଛି। ତାପରେ ଆମକୁ ସବୁ ପାଣି ବାହାର କରବାର ଅଛି। ଟିକେ ଛିଡ଼ିଗଲା, ଟିକେ ଛିଡ଼ିଗଲା। ଆଉ ଏନ୍ତା ରଖବାର ଅଛି। ଟିକେ ଟିକେ ପାଣି ଆସୁଛି ଏଥିରୁ। ଆଉ ଥରେ ଆମକୁ ଯେତେ ଥର ବି ଡିପ୍ କଲେ ଚଲବା, ବାକି ବେଶୀ ଥର ନାହିଁ।
ଛିଡ଼ିଯିବା, ପେପର ଖରାପ ହେଇଯିବା ନା।
3-4 ଥର କଲେ ଚଲବା, ବାକି 20 ନହେଲେ 10 ତକ ନେଇ ଚଲେ, ନହେଲେ ଟିସୁ ପେପର ଫାଡ଼ି ବି ହେବା। ଏତେ ହେଲା ନା।
ତ ଦେଖୁନ୍, ଏଇଟା ଗୋଟେ ମଗେଇଥିନି ମେସୋରୁ ପାର୍ସଲ। ସେଟା କାଣା ଯେ ଦେଖୁନ୍, ଏଇଟା ଖୁଲୁଛେ ଦିଶୁ, ଆଉ ଖୁଲିଲେ ଯେ ଜଣା ପଡ଼ବା। ତ ଏଇଟା ବି ମୋର୍ କିଚେନ୍ର କାମର ଜିନିଷ୍ ଏ ବେଲେ ସେଥିର ଲାଗି ଏଇଟା ମୁଇଁ ଗୋଟେ ମଗେଇଥିନି। ଗୋଟେ ତ ନାଇଁ, ଦୁଇଟା ମଗେଇଥିଲି। ତ ଗୋଟେ ଥିର ଏଇଟା ପାର୍ସଲ ଓପନିଂ ଭିଡ଼ିଓଟା କରିଛେଁ। ତ ଦେଖୁନ୍, ଏଇଟା ହଉଛେ କିନି ଥାକ। ଯେନ୍ ମାନେ ମେସୋରୁ ହଉ କି ମାନେ ଅନଲାଇନ୍ ସପିଂ ଯେନ୍ ମାନେ କରୁଛନ୍, ତ ସେମାନେ ଜାଣିଥିବେ ତାର କାମ କାଣା। ତ ଏଇଟା ଗୋଟେ ଥାକ୍ ଏ, ଆଉ ଷ୍ଟିଲ୍ ବି ବହୁତ ମଜବୁତ ଅଛି, ଷ୍ଟିଲ୍ ଭାଙ୍ଗବାର କିଛି ଚାନ୍ସ ବି ନାଇଁନ। ଆଉ ଯେନ୍ନ ବି ଥୋଇଦେବେ କିନି ରହିଯିବା ଅଚିନ୍ତା। ଛୋଟେ ମାନେ ଷ୍ଟୋରେଜ୍, ମାନେ ଏଇଟା ନି କେଁ ଜିନିଷ୍ ରଖବାର୍ ଲାଗି ତ ଥାକଟେ। ତ ଏଥିରେ କିନି ଅଚିନ୍ତା ମସଲା ଡବା ହେଲା କି ଚାହା ଡବା, ଚାହା ଚିନି ଡବା, ଏନ୍ତା ବିସ୍କୁଟ୍ ଡବା, ଏଇଟା ମାନେ ସବୁ ରଖିପାରିବେ ଚାହିଁଲେ ଆପଣମାନେ। ତ ସେଥିର ଲାଗି ବୋଲି ଏଇଟା ଗୋଟେ ମଗେଇଥିଲି। ଆରୁ ମୋର୍ ତ ଯେତେ ଜିନିଷ୍ ମଗାଲେ ବି, ଯେତେ ସାମାନ ଅଛେ, ସବୁ କମ୍ ପଡ଼ିଯାଉଛେ। କାଣା କରବେ କହୁନ୍, କେନ୍ତା କରସି ଯେ ମୁଇଁ ଘର ଦୁଆର ବନାଲେ କେନ୍ତା କେନ୍ତା କରି ବନାଲେ ଯାଇକରି ସେତ୍କି ଜିନିଷ୍ ପତ୍ର ରହେବା ଯେ କି ଜାନିଥିବ।
ତ ସାଙ୍ଗମାନେ, ଇହାଦେ ଆମେ ଏଇଟା ବାହାରୁଛୁ କେନ୍କେ? ଆମେ ଯାଉଛୁ ଏଇଟା ନାନୀ ଘରକେ, ତ ମୋ ଦେଢ଼ଶୁର ଘରକେ ତ ଯାଉଛୁ। ଆଜି ସେ ଏଇଟା କରୁଛନ୍, ବୈଭବ ଲକ୍ଷ୍ମୀ ପୂଜା କରିଥିଲେ, ତ ତାର ଉଦ୍ୟାପନ କରୁଛନ୍, ତ ସେନ୍କେ ଯାଉଛନ୍। ଛୁଆମାନେ ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ରୁ ଆସିଲା ପରେ ଏଇଟା ବାହାରି କରି ଯାଉଛୁ। ମୁଇଁ ରେଡ଼ି ହେଇଦେଲି ପହଲା, ତାପରେ ଏମାନଙ୍କୁ ଆଣିଗଲି। ତାପରେ ଏମାନେ ବି ଦେଖୁନ୍ ରେଡ଼ି। ତ ଚାଲୁନ୍, ଆମର୍ ସାଙ୍ଗେ ସାଙ୍ଗେ ଆପଣ ବି ଚାଲୁନ୍। ଆପଣମାନଙ୍କୁ ମୁଇଁ ଯେତେ ହେବା ମୁଇଁ ସେୟାର କରବାର୍ ଲାଗି ଚେଷ୍ଟା କରମି। ମୁଇଁ ତ କନଫର୍ମ ନିନ କେତେ ସେୟାର କରିପାରମି, ତଥାପି ଚାଲୁନ୍ ଯିମା, ଯେତେ ଯାହା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚେଷ୍ଟା କରମି।
ତ ଦେଖୁନ୍, ଏଇଟା ନାନୀ ଘରେ ପହଞ୍ଚି ସାରିଥିଲୁ ନା, ଆଉ ଇଆଡ଼େ କରାହଉଥିଲା ପୁରୀ ଛନା ହଉଥିଲା ଏଇଟା। ତ ପୁରୀ ଛାନୁଛନ୍, ଆଉ ତାରପରେ ଯାଇକରି ଯାହା କରବାର୍ କଥା ଫେର୍ କରବେ। ଏଇଟା ତାଙ୍କର୍ ସିଢ଼ି ତଲେ ଏଇଟା ପୁରୀ ଛାନୁଛନ୍। ଆଉ ଏଇଟା ଦିଶୁ ଆଉ ମୁଇଁ ଏଇଟା ଦେଖୁଥିନୁ କେନ୍ତା କାଣା କରୁଛନ୍ ବୋଲିକିରି ଏଇଟା। ତ ଦେଖୁନ୍, ଆଉ ଏଇଟା ତାପରେ କିନି ନାନୀ ଦେଖୁନ୍, ଏଇଟା ଯେତେ ମାନେ 7ଟା ଲେଡ଼ିଜ୍କୁ ଡାକିଥିଲେ, ତ ସମସ୍ତଙ୍କର ଗୋଡ଼େ ଏଇଟା ଅଲତା ଲଗେଇକରି, ସିନ୍ଦୁର ଚନ୍ଦନ ସବୁ ଲଗେଇକରି ଏଇଟା କରୁଥିଲେ ତ ଖୁଆବାର୍ ଆଗରୁ। ତ ଦେଖୁନ୍, ସେ ଭିତରେ 7ଟା ଭିତରେ ମୁଇଁ ବି ଥିଲି, ତ ମୋତେ ବି ଅଲତା ଉଲତି ଲଗେଇଦେଲେ। ଆଉ ଦେଖୁନ୍, ଏଇଟା କିନି ବୈଭବ ଲକ୍ଷ୍ମୀ କଲେ 7 ପାଲି, 11 ପାଲି, 21 ପାଲି, 51 ପାଲି, ଏନ୍ତା ଯେ ଯେତ୍କି କରିପାରିଲା।
ତାପରେ ଏଇଟା ଦେଖୁନ୍, ଖାଇବାର୍ ଲାଗି ଏଇଟା ଦେଲେନ ଏଇଟା। ତ ଏଇଟା ଏଇଥିର କାଣା କାଣା ଦେଇଛନ୍ ଆପଣମାନଙ୍କୁ ଏଇଟା ଦେଖଉଛେଁ, ଦେଖୁନ୍। ତ ଏଇଟା କିନି 7 ଜଣକୁ ଏଇଟା ବସେଇ କରି, 7 ଜଣକୁ ମାନେ ଦେଖୁନ୍, ଛୁଆ ପିଲାକେ ତ ଧରିକରି ବାଧ୍ୟ ଆସିବେ। ମା ମାନେ ଆସିଲେ ବେଲେ ଏଇଟା ସଭେ ବସିଛୁଁ। ଆଉ ଏଇଟା ନାନୀ ମାନେ ସବୁ ଦିଆଥୁଆ କରୁଛନ୍। ତ ପୁରୀ ଆଉ ତିଆସି ଚନା ପନିର ତରକାରୀ ଆଉ କ୍ଷୀରି, ତାରପରେ ମିଠା।
ବର୍ଷା ଦିଦି ବସୁଛନ୍ତି।
ଏ କହନ ବାବୁ, ବୋଲୁ ସ୍ନିଗ୍ଧା ଦିଦି କେ କାଁ ବର୍ଷା ଦିଦି କେ। ଏଇଟା ଯେନ୍ ସେ ବାବୁ ସାଙ୍ଗେ ଖେଲୁଥିନି କିନି, ଏଇଟା ନାନୀର ଭାଇର ପିଲା ଏ। ତ ବାବୁ ଗୋଲୁ, ତ ସେ ପୁରା ବଢ଼ିଆ ମସ୍ତ ତାର୍ ମସ୍ତିରେ ସେ ଲାଗିଥିଲା। ତ ଛୁଆ ଲୋକ୍ ଏ, ଛୁଆ ଲୋକମାନେ ତ ହେନ୍ତା ହେବେ ଏକା। ଇଟା ଆମେ ବାହାରି ଯାଇଥିଲୁ ନ, ଆଉ ନାନୀ ଏକାକେ ସବକେ ଏଇଟା କହି କୁହା କରି। ତ ଦେଖୁନ୍, ଏଇଟା କିନି ପଲେଇ ଆସିଲୁ ନ ଭାଗୀରଥି ଛକ୍, ଆଉ ଟ୍ରାଫିକ୍ରେ ଅଟକିଥିନୁ ଟିକେ। ତାପରେ ଇହାଦେ ଚାଲନୁ। ଆଉ ଏଇଟା ଦିଶା ଇଶା ସୁଟ୍ କରୁଛେ, ପଛଆଡ଼େ ବସିଥିଲା। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ତ୍ରିରଙ୍ଗା କଲର୍ର କିନି ସବୁ ଲାଇଟ୍ ମାନେ ଲଗା ହେଇଛେ ବେଲେ ଷ୍ଟ୍ରିଟ୍ ଲାଇଟ୍ ମାନେ ସବୁ ବହୁତ ବଢ଼ିଆ ଦିଶସି ପୁରା। ଆଉ କିଛି ଏନ୍ତା ଦୃଶ୍ୟ ଦିଶସି ସନ୍ଧ୍ୟା ଟାଇମ୍ରେ ଆମର୍ ବଲାଙ୍ଗୀର। ତ ଏଇଟା ଦେଖୁନ୍, ପେଟ୍ରୋଲ ପମ୍ପ, କଳାମଣ୍ଡଳ ପଡ଼ିଆ, ଏଇଟା ସବୁ ପୁରା ଏଇଟା ମେନ୍ ମାର୍କେଟ ଭିତରୁ ଯାଉଛୁ ଏଇଟା। ତ ମାନେ ମେନ୍ ବସ୍ତି ତାର୍ ମାନେ ଏଇଟା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ, ତାପରେ ଜଲାରାମ ମନ୍ଦିର, ଏନ୍ତା ସବୁ ଏଇଟା ମାନେ ସବୁ ଅଛି। ତାପରେ ଥାନା ଅଛି, ବିଶାଲ ମାର୍ଟ ଅଛି, ସବୁ ଏଇଟା ଅଛି। ତ ହେ ରାସ୍ତାରୁ ଏଇଟା ଯାଉଛୁଁ। ଆଉ କିନି ଆମକୁ ଘରକେ ଗଲା ବେଲକେ ହେନ୍ତା 9:15 ଆଡ଼େ ହେଇଯାଇଥିଲା ନ। ଆଉ ତାପରେ ଘରକେ ଗଲୁ। ଆଉ ଘରକେ ଏଇଟା ବାଟେ ଯାଉଛୁଁ, ଗୁପଚୁପ୍ ଦେଖଲାକେ ଗୁପଚୁପ୍ ଟିକେ ଖାଇବାର୍ ଲାଗି ମନ୍ ଥିଲା, ବାକି ଆମେ ଆନି ଖାଇନ, ଯେହେତୁ ଆମେ ପେଟେ ପେଟେ ଖାଇ ଦେଇକରି ନାନୀ ଘରୁ ଆସୁଛୁ, ତ ସେଥିର ଲାଗି। ଦେଖୁନ୍, ଏଇଟା ହଉଛେ ଟାଉନ୍ ଥାନା, ଆଦର୍ଶ ଥାନା ଯେନ୍ଟାକି ଆମର ବଲାଙ୍ଗୀରର। ତ ଦେଖୁନ୍, ଏଇଟା ଟ୍ରାଫିକ୍, ଏଇଟା ହଉଛି କଚେରୀ ଛକର ଟ୍ରାଫିକ୍। ତ ସାଙ୍ଗମାନେ, ଇହାଦେ କିନି ଆମେ ନାନୀ ଘରୁ ପଲେଇ ଆସିଲୁନ, ଆଉ ହେନୁ ଖାନା ପିନା କଲୁ ଆଉ ଆସିଲୁ। ଓ ଏ ଦେ, ଯେନ୍ ହ୍ୱାଇଟ୍ କଲର୍ ନି ଅଛି କେଁ, ଏଇଟା ଯେନ୍ ସେ ନାଡ଼ା କାହିଁ ଗଲା? ଏ ଦେ ଦେ, ଏଇ ନାଡ଼ା ଯେନ୍ ଅଛେ, ଏଇ ନାଡ଼ା ଏଇଟା ଇନୁ ବନ୍ଧା ହେବା। ତ ଏଇଟା କିନି ଆଲୁନ ଆରୁ ଖାନା ପିନା କଲୁ ଆର୍ ଆସିଲୁ। ଆଜ୍ଞା ଲେଟ୍ ହେବା ବେଲେ ତାଙ୍କର୍ ଲାଗି ଟିକେ ଧରିକରି ପଲେଇ ଆସିଛେନ। ଆଉ ଏଇଟା କେନ୍ତା ଅଲତା ଉଲତି ଲଗେଇଛନ୍ ଦେଖୁନ୍, ଅଲତା ସିନ୍ଦୁର ସବୁ ଲଗାସନ୍। ତ ଗରମର ଲାଗି କିନି ଏଇଟା ଚନ୍ଦନ ଲଗେଇଛନ୍, ସିନ୍ଦୁର ବି ଲଗେଇଥିଲେ, ଗରମର ଲାଗି ଲିଭି ଲୁଭା ଗଲା। ଦେଖୁନ୍, ଅଲତା ଲଗେଇଛନ୍ ଏଇଟା ଦୁଇ ଗୋଡ଼େ। ମତେ ତ ଅଲତା ଲଗାଲେ ବହୁତ ବଢ଼ିଆ ଲାଗ୍ସି ପୁରା। ତ ସାଙ୍ଗମାନେ, ଆପଣମାନଙ୍କୁ କିନି ଦିଶାର ଡ୍ୟାନ୍ସର ୟୁନିଫର୍ମ ଦେଖାଉଛେ, ସିଲେଇ ସାରିଲା ପରେ କିଛି ଏନ୍ତା ଦିଶୁଛେ ଦେଖୁନ୍। କିଛି ଏନ୍ତା ଦିଶୁଛେ ଦେଖୁନ୍ ତାର ୟୁନିଫର୍ମ, ଡ୍ୟାନ୍ସ ୟୁନିଫର୍ମ। କରିଦେ ଟିକେ, ସେ କାଣା ବସନ୍ କି ସେ ଚୌକ ଟିକେ ବସି ଦେଖ, ଚୌକ ବସ ତ ବସ୍। Very good.